ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନ୍ଧାକୋବି ଭଜାର ରେସିପି ନେଇକି ଆସିଛି। ମୁଁ ଆଜି ଚାରି ପ୍ରକାର ବନ୍ଧାକୋବିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସବୁ ଭଜାର ଅଲଗା ଅଲଗା ଟେଷ୍ଟ ଅଛି ଆଉ ସବୁଗୁଡ଼ିକ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ, ନହେଲେ ପୁରା ରେସିପି ଭଲସେ ଜାଣିପାରିବେନି। ତ ଚାଲନ୍ତୁ ରେସିପି ଦେଖିବା। ଫାଷ୍ଟ ଏଠି ମୁଁ ପୁରା ପ୍ଲେନ୍ ବନ୍ଧାକୋବିର ଭଜା ମୁଁ ଆପଣମାନଙ୍କ ସାଙ୍ଗରେ ନେଇ ସେୟାର କରିବି, ଯେଉଁଟାକି ସମସ୍ତଙ୍କ ଘରେ ହେଇଥାଏ। ସେଥିପାଇଁ ମୁଁ ଏଠି କିଛି ବନ୍ଧାକୋବି କାଟି ନେଇଛି, ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ୟାକୁ ମୁଁ ଧୋଇକି ବି ନେଇ ଆସିଛି। ତାପରେ ଗୋଟେ କଡ଼େଇ ଗରମ କରିକି ସେଥିରେ ଆମେ ଅଳ୍ପ ତେଲ ଦେବା। 1 ଟେବୁଲ୍ ସ୍ପୁନ୍ର ହେବ ମୁଁ ଏଠି ତେଲ ଦେଇଛି। ଆଉ ସେଥିରେ କିଛି ସୋରିଷ ଫୁଟେଇ ନେଇଛି। ସୋରିଷ ଫୁଟେଇ ନେଇକି ସେଇଥିରେ ମୁଁ ପିଆଜ ପକାଇ ନେଇଛି। ପିଆଜ ସାଙ୍ଗରେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ମଧ୍ୟ ନେଇଛି। ଏଠି ଭାଙ୍ଗିକି ଆମେ ଶୁଖିଲା ଲଙ୍କା ପକାଇଲେ ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ତାପରେ ସେଇଥିରେ ମୁଁ ବନ୍ଧାକୋବିକୁ ମଧ୍ୟ ପକାଇକି ପିଆଜ ସାଙ୍ଗରେ ମିଶାଇ ନେଇଛି। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଏଠି ଲୁଣ ଛଡ଼ା ଆଉ କିଛି ବି ମସଲା ପଡ଼ିବନି। ଏମିତି ପୁରା ସାଧା ଭାଜିଲେ ବି ବହୁତ ସୁନ୍ଦର ଲାଗିଥାଏ ବନ୍ଧାକୋବିଟା। ସେଥିରେ ପିଆଜର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ ରଖିବେ, କମ୍ ବେଶୀ କରିପାରିବେ। ତାପରେ ମୁଁ ଘୋଡ଼ଣୀ ଘୋଡ଼େଇ ଘୋଡ଼େଇ ତାକୁ ମଝିରେ ମଝିରେ ଚଲାଉଥିଲି। ଆଉ ବର୍ତ୍ତମାନ ଏଠି ଆମର ବନ୍ଧାକୋବି ବି ହେଇଯାଇଛି। ମୁଁ ଏଠି ପାଖାପାଖି 10 ମିନିଟ୍ରୁ 15 ମିନିଟ୍ ଭିତରେ ଏଇ ଭଜାଟା ହେଇଯାଇଥାଏ। ଆଉ ଟିକେ ଟିକେ କ୍ରଞ୍ଚି ଥିଲେ ମିଠା ମିଠା ବି ଲାଗିଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଇଏ ବି ହେଇଯାଇଛି। ତାପରେ ମୁଁ ଲାଷ୍ଟରେ ଧନିଆ ପତ୍ର ପକାଇ ଦେଇଛି। ଆଉ ବନ୍ଧାକୋବି ଭଜାରେ, ଏମିତି ପ୍ଲେନ୍ ଭଜାରେ ଧନିଆ ପତ୍ର ପକାଇବେ, ଦେଖିବେ ବହୁତ ସୁନ୍ଦର ଲାଗିଥାଏ। ତାର ବାସ୍ନାଟା ଆଉ ଟେଷ୍ଟଟା ଦୁଇ ଗୁଣା ବଢ଼େଇ ଦେଇଥାଏ। ତ ବନ୍ଧାକୋବିରେ ମୁଁ ଧନିଆ ପତ୍ର ପକାଇ ଦେଇକି ପୁଣି ଆଉ କିଛି ସମୟ ପାଇଁ ଚଲେଇ ଦେଇଥିଲି। ବର୍ତ୍ତମାନ ମୋର ଫାଷ୍ଟ ବନ୍ଧାକୋବି ଭଜା ପୁରା ରେଡ଼ି ହେଇଯାଇଛି। ତାକୁ ସାନରୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଇଥାନ୍ତି। ବର୍ତ୍ତମାନ ଆମେ ସେକେଣ୍ଡ ବନ୍ଧାକୋବି ଭଜାର ରେସିପି ଦେଖିବା। ଏଇ ବନ୍ଧାକୋବି ରେସିପିଟା ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି, ଖାସ କରିକି ଛୋଟ ଛୁଆମାନେ। ଯେହେତୁ ଏଠି ଆଳୁ ପଡ଼ିଥାଏ, ତ ଛୋଟ ଛୁଆମାନେ ବି ବେଶୀ ଭଲ ପାଇଥାନ୍ତି। ତ ସେଥିପାଇଁ ମୁଁ ଏଠି କିଛି ବନ୍ଧାକୋବି କାଟିକି ନେଇଯାଇଛି ଆଉ ଗୋଟେ ଆଳୁ ଏଠି ମୁଁ କାଟିକି ସ୍କୋୟାର ସେପ୍ରେ କାଟି ନେଇଛି। ମୁଁ ଦୁଇଟା ସାରାକୁ ଛୋଟ ଛୋଟ କରିକି କାଟିକି ନେଇଛି। ଆଳୁ, ବନ୍ଧାକୋବି ଆଉ ଟମାଟୋ ଫାଳ ବି ମୁଁ ଏଠି କାଟିକି ନେଇଯାଇଛି। ତାପରେ ଗୋଟେ କଡ଼େଇ ଗରମ କରିକି ଅଳ୍ପ ତେଲ ଦେବା। ସେଥିରେ ପଞ୍ଚ ଫୁଟଣ ମୁଁ ଏଠି ଫୁଟେଇ ନେଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ବି ଏପଟ ସେପଟ କରିକି ଲାଲ ହେବା ଯାଏଁ ଭାଜି ନେଇଥିଲି। ଆଉ ପୁରା ଲାଲ କରିବେନି, ହାଲକା ଲାଲ ହେଇ ଆସିଲା ପରେ ସେଥିରେ ଆମେ କୋବି ଆଉ ଆଳୁକୁ ଏକା ସାଙ୍ଗରେ ପକାଇ ନେବା। କୋବି ଆଳୁକୁ ଏକା ସାଙ୍ଗରେ ପକାଇ ସାରିକି ଆମେ ପିଆଜ ସାଙ୍ଗରେ ମିଶିବ ଯେମିତି, ସେମିତି ତାକୁ ଟିକେ ଭଲସେ ଚଲେଇ ନେବା। ତାକୁ ଚଲେଇ ସାରିଲା ପରେ ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଆଉ ହାଫ୍ ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ ଦେଇଛି, ହାଫ୍ ଚାମଚର ଲଙ୍କା ଗୁଣ୍ଡ ଦେଇଛି ଆଉ ଗୋଟେ ଚାମଚର ମୁଁ ଏଠି କରି ପାଉଡ଼ର ଦେଇଛି। କରି ପାଉଡ଼ର ବଦଳରେ ଏଠି ଆପଣମାନେ ଚିକେନ୍ ମସଲା, ମଟନ୍ ମସଲା ଯାହା ବି ନେଇପାରିବେ। ତ ମସଲା ଗୁଣ୍ଡ ନେବେ, ତାର ଟେଷ୍ଟଟା ଦେଖିବେ ବହୁତ ସୁନ୍ଦର ଆସିଥାଏ। ଆଉ ଏଠି ଆମେ ଟୋଟାଲି ପାଣି ଦେବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭାଜିବା, ନହେଲେ ତ ମସଲାଟା ପୋଡ଼ିଯିବ। ତ ଆମେ ତାକୁ ସେଇଭଳିଆ ଘୋଡ଼େଇ ନେବା। ଆଉ ଘୋଡ଼େଇ ଘୋଡ଼େଇ ମୁଁ ମଝିରେ ମଝିରେ ଚଲାଉଥିଲି। 60% ଯେତେବେଳେ ହେଇଯିବ, ସେତେବେଳେ ଆମେ ଟମାଟୋଟାକୁ ଆଡ଼୍ କରିବା। ଟମାଟୋ ପକାଇ ସାରିଲା ପରେ ପୁଣି ଟମାଟୋଟାକୁ ଆଉ ଥରେ ଟିକେ ଭଲସେ ମିଶାଇ ନେବା କୋବି ଭଜାରେ। କୋବିଟା ଯେହେତୁ ଟିକେ ଟିକେ ମିଠା ମିଠା ଲାଗିଥାଏ, ସେଥିରେ ଟମାଟୋ ପଡ଼ିକି ହାଲକା ଖଟା, ହାଲକା ମିଠା ଲାଗିଲେ ବହୁତ ବଢ଼ିଆ ଲାଗିଥାଏ ଏଇ ଭଜାଟା। ତ ମୁଁ ପୁଣି ଆଉ ଥରେ ଘୋଡ଼ଣୀ ଘୋଡ଼େଇକି ଟମାଟୋଟା ସିଝିବା ଯାଏଁ ତାକୁ ଘୋଡ଼େଇ ଘୋଡ଼େଇ ସେମିତି ଚଲାଉଥିଲି। ବର୍ତ୍ତମାନ ଏଇ ଭଜାଟା ବି ଆମର ହେଇଯାଇଛି। ଆଉ ଏଠି ବି ଆମେ ଲାଷ୍ଟରେ ଧନିଆ ପତ୍ର ଦେବା, କାହିଁକିନା କୋବି ଭଜାରେ ସବୁବେଳେ ଧନିଆ ପତ୍ର ବହୁତ ଭଲ ଲାଗିଥାଏ ଆଉ ତାର ବାସ୍ନାଟା ବି ବହୁତ ସୁନ୍ଦରତା ଆସିଥାଏ। ଏଠି ମୋର ପୁରା ରେଡ଼ି ହେଇଯାଇଛି ସେକେଣ୍ଡ କୋବି ଭଜା ବି। ବର୍ତ୍ତମାନ ଆମେ ଥାର୍ଡ଼ କୋବି ଭଜାର ରେସିପି ଦେଖିବା। ଏଇ ରେସିପିଟା ବହୁତ ୟୁନିକ୍ ଆଉ ଦେଖିବା ପାଇଁ ଏତେ ଟେମ୍ପଟିଂ ଲାଗିଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ରେସିପିଟି ପୁରା କମ୍ ତେଲ ମସଲାରେ ହେଇଥାଏ। ତ ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ ଏଇ କୋବି ଭଜାଟା ଭାଜିବା ପାଇଁ ପୁରା ଲମ୍ବା ଲମ୍ବା, ସରୁ ସରୁ ଏମିତି କାଟି ନେଇଛି। ୟାକୁ ସରୁ ସରୁ ଲମ୍ବା ଲମ୍ବା କଲେ ହିଁ ବେଶୀ ଭଲ ଲାଗିଥାଏ, ଖାଇବା ପାଇଁ ବି ଭଲ ଲାଗିଥାଏ, ତା ସାଙ୍ଗକୁ ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ। ସେଥିପାଇଁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଏଠି ତେଲ ନେଇଯାଇଛି, କୁକିଂ ଅଏଲ୍। ତାପରେ ଏଠି ଗୋଟେ ଚାମଚର ମୁଁ ଗୋଟା ଜିରା ଦେଇଛି। ଏଠି ଗୋଟା ଜିରା ଟିକେ ଅଧିକ କ୍ୱାଣ୍ଟିଟିର ଦେବେ। ଆଉ ପିଆଜଟାକୁ ବି ମୁଁ ଏଠି ସରୁ ସରୁ କରିକି କାଟିକି ନେଇଯାଇଛି। ଏଠି ଗୋଟା ଜିରାର ଫ୍ଲେଭରଟା ହିଁ ବେଶୀ ଆସିଥାଏ ଆଉ ବହୁତ ଭଲ ଲାଗିଥାଏ। ତାପରେ ପିଆଜକୁ ଆମେ ଥରେ ଏପଟ ସେପଟ କରିଦେଇକି ସେଇଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଏମିତି ଫାଳ କରିକି ନେଇଯାଇଛି। ଏଠି ନିଜର ଖାଇବାର ଟେଷ୍ଟ କ୍ୱାଣ୍ଟିଟି ହିସାବରେ ଦେବେ। ଯଦି ଅଧିକ ରାଗ ଖାଇବା ପାଇଁ ଚାହୁଁଥାନ୍ତି, ଏଠି ଅଧିକ ଲଙ୍କା ନେଇଯିବେ। ତାପରେ ମୁଁ ସେଥିରେ କୋବିକୁ ମଧ୍ୟ ପକାଇ ନେଇଛି। ଆମେ ଏମିତି ସରୁ ସରୁ ଲମ୍ବା ଲମ୍ବା ଯେହେତୁ ମୁଁ କାଟିଥିଲି, ସେଥିପାଇଁ ମୁଁ କଞ୍ଚା ଲଙ୍କାକୁ ବି ଲମ୍ବା ଲମ୍ବା କରିକି କାଟିଥିଲି। ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଥିଲି। ଆଉ ଏଠି କିଛି ରୋଷ୍ଟ କରିକି ରଖିଥିଲି ଧଳା ରାଶି, ତାକୁ ବି ମୁଁ ପକାଇ ନେଇଯାଇଛି। ହାଫ୍ ଚାମଚର ମୁଁ ଦେଇଛି, ଏଠି କ୍ୱାଣ୍ଟିଟି ହିସାବରେ ଦେବେ ମୁଁ କହିଛି। ତାପରେ ମୁଁ ଗୋଟେ ଚାମଚର ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। କଲର୍ଟା ବି ବହୁତ ସୁନ୍ଦର ଆସିଥାଏ ଓ ହାଲକା ହାଲକା ରାଗ ହେଇଥାଏ, ଆଉ ଦେଖିବା ପାଇଁ ବି ପୁରା ଲାଲ ଲାଲ ହେଇଥାଏ, ବହୁତ ସୁନ୍ଦର ଲାଗିଥାଏ। ଏଠି ଯେହେତୁ ଗୋଟା ଜିରା ପଡ଼ିଛି, ତା ସାଙ୍ଗକୁ ଗୋଟା ରାଶି ପଡ଼ିଛି, ଦୁଇଟାର ଦୁଇଟା ଆମେ ଯେତେବେଳେ କୋବି ସାଙ୍ଗରେ ଚୁବେଇଲା ବେଳକୁ ବହୁତ ସୁନ୍ଦର ତାର ଟେଷ୍ଟ ଆସିଥାଏ। ତ ଏଠି କିଛି ଆଉ ମସଲା ପଡ଼ିବନି, ସେମିତି ହିଁ ଭଜା ହେଇଥାଏ। ଆଉ ମୁଁ ତାକୁ ସେମିତି ଘୋଡ଼େଇକି ମଝିରେ ମଝିରେ ଚଲାଉଥିଲି। ୟାକୁ ଆମେ ପୁରା ନରମ ହେବା ଯାଏଁ ଭାଜିବାନି, ହାଲକା ହାଲକା ଟିକେ ଟିକେ କ୍ରଞ୍ଚି ଥିବ, ସେତିକି ବେଳେ ହିଁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ବହୁତ ହି ସୁନ୍ଦର ଲାଗିଥାଏ। ଗୋଟା ଜିରା, ଗୋଟା ରାଶି ପଡ଼ିଥାଏ, ତ ବହୁତ ଭଲ ଲାଗିଥାଏ। ଏଠି ଲାଷ୍ଟରେ ବି ମୁଁ ଧନିଆ ପତ୍ର ଦେଇଦେଇଛି। ଏଇ ରେସିପିଟି ମଧ୍ୟ ମୋର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଫୋର୍ଥ ନମ୍ବରର କୋବି ଭଜା ରେସିପି ଦେଖିବା। ଇଏ ତ ପୁରା ୟୁନିକ୍ ରେସିପି। ୟାକୁ ଖାଇବା ପାଇଁ ସାନରୁ ବଡ଼ ସମସ୍ତେ ବହୁତ ଭଲ ପାଇବେ। ତ ରେସିପିଟାକୁ ଆଗ ଦେଖିନେବା। ଏଠି ମଧ୍ୟ ମୁଁ ସେଇଭଳି ଲମ୍ବା ଲମ୍ବା କରିକି କୋବିକୁ କାଟି ନେଇଛି। ଏମିତି ସରୁ ସରୁ ଲମ୍ବା ଲମ୍ବା କରିକି କାଟିଲେ ଦେଖିବା ପାଇଁ ବି ସୁନ୍ଦର ଲାଗେ ଆଉ ଖାଇବା ପାଇଁ ବି ଭଲ ଲାଗିଥାଏ। ତାପରେ ମୁଁ କଡ଼େଇ ଗରମ କରିକି ସେଥିରେ ମଧ୍ୟ କମ୍ ତେଲ ନେଇଯାଇଛି, ହାଫ୍ ଟେବୁଲ୍ ସ୍ପୁନ୍ର ହେବ ତେଲ। ଆଉ ଏଠି ମୁଁ ଫାଳେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ମୁଁ ଭାଜି ନେଇଛି। ଏଠି ବି ମୁଁ ପିଆଜଟାକୁ ଲମ୍ବା ଲମ୍ବା କରିକି କାଟି ନେଇଛି ଆଉ କଞ୍ଚା ଲଙ୍କା ଗୋଟେ ନେଇଥିଲି। ନିଜର ରାଗ ଖାଇବା ହିସାବରେ ନେବେ। ତାପରେ ଆମେ କୋବିକୁ ମଧ୍ୟ ପକାଇ ନେବା। କୋବିକୁ ଆମେ ପିଆଜ ସାଙ୍ଗରେ ମିଶିବା ଯାଏ ଆମେ ଏପଟ ସେପଟ କରିକି ଚଲେଇ ନେବା। ଏଠି ମୁଁ ପ୍ରତ୍ୟେକ ରେସିପିରେ ଆପଣମାନେ ଦେଖିଲେ, କୌଣସି ରେସିପିରେ ଏଠି ମୁଁ ବେଶୀ ତେଲ ମସଲା ୟୁଜ୍ କରିନି। ବେଶୀ ତେଲ ମସଲା ୟୁଜ୍ ନ ହେଲା ପରେ ବି ସବୁ ରେସିପି ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଆମେ କୋବିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା ଆଉ ଗୋଟେ ଟିସ୍ପୁନ୍ର ମୁଁ ଏଠି ବ୍ଲାକ୍ ପେପର୍ ନେଇଯାଇଛି। ତାପରେ ଏଠି ମୁଁ ଚିନା ବାଦାମକୁ ରୋଷ୍ଟ କରିକି ନେଇଯାଇଥିଲି ଆଉ ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ମୁଁ କୁଟିକି ଏଠି ନେଇଯାଇଛି। ତ ଏମିତି ଚିନା ବାଦାମ ପକେଇକି ଦେଖିବେ, ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗିଥାଏ। ବନ୍ଧାକୋବିରେ ଆମେ ଚିନାବାଦାମ ପଡ଼ିଛି, ତାପରେ ଏଠି ବ୍ଲାକ୍ ପେପର୍ ପଡ଼ିଛି, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ମୁଁ ତାକୁ କିଛି ସମୟ ପାଇଁ ସେମିତି ହିଁ ଚଲେଇ ନେଇଛି। ସବୁକୁ ମିଶିବା ଯାଏ ମୁଁ ତାକୁ ଚଲେଇ ନେଇଛି ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇକି ସେମିତି ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ମୁଁ ମଝିରେ ମଝିରେ ମୁଁ ତାକୁ ମଧ୍ୟ ଚଲାଉଥିଲି। ଏଠି ସେଇ ସେମ୍ ପ୍ରୋସେସ୍ରେ ଆମେ ତାକୁ ମଝିରେ ମଝିରେ ଚଲେଇକି ସିଝେଇ ନେଇଥିଲି। ତାପରେ ଲାଷ୍ଟ ଏଠି ମୁଁ ଧନିଆ ପତ୍ର ଆଉ ହାଫ୍ ଚାମଚର ଏଠି ମୁଁ କରି ପାଉଡ଼ର ନେଇଯାଇଛି। କରି ପାଉଡ଼ର ଏଠି ଆପଣମାନେ ଯେକୌଣସି ମସଲା ନେଇପାରିବେ, କରି ପାଉଡ଼ର ହଉ କି ଚିକେନ୍ ମସଲା ହଉ, ମଟନ୍ ମସଲା ହଉ, ଲାଷ୍ଟ ଦେବେ। ମୁଁ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେଇଛି। ଲାଷ୍ଟ ଆମେ ମସଲା ଆଉ ଧନିଆ ପତ୍ର ଆଡ଼୍ କରିବା। ତାକୁ ତାପରେ ଭଲସେ ଟିକେ ମିଶାଇ ନେବା କୋବି ଭଜା ସହିତ। ତାପରେ ଗ୍ୟାସ୍ ବନ୍ଦ କରିକି ତାକୁ ଆମେ କ'ଣ କରିବା ନା ଘୋଡ଼ଣୀ ଘୋଡ଼େଇକି ସେମିତି ହିଁ ଛାଡ଼ିଦେବା। ଏଠି ମୁଁ ଘୋଡ଼ଣୀ ଘୋଡ଼େଇକି ସେମିତି ହିଁ ଛାଡ଼ି ଦେଇଛି। ସିଏ ବି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୋ ଚାରିଟା ସାରା କୋବି ଭଜା ପୁରା ରେଡ଼ି ହେଇଯାଇଛି ଆଉ ସବୁ ଗୁଡ଼ିକର ଅଲଗା ଅଲଗା ଟେଷ୍ଟ ଆଉ ସବୁ ଗୁଡ଼ିକ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏଇ ରେସିପିଟି ଗୁଡ଼ିକୁ ସବୁ ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ସବୁ ରେସିପି ଗୁଡ଼ିକ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଜିର ଏଇ ରେସିପି ସବୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ ମୋ ରେସିପିଟି, ତାହେଲେ ଲାଇକ୍, ସେୟାର କରିନିଅନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ଏମିତି ନୂଆ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.